ମୁଁ କହିବି ସାର୍, ସାଲିଆ ସାହି ଆମକୁ ବିନା ପରମିସନରେ ପୁଲିସ ଆସିକି ଭାଙ୍ଗିବା ପାଇଁ ଆସିଛନ୍ତି। ଆମ ଜାଗା ଆମେ ଛାଡ଼ିବୁ ନାହିଁ। ନବୀନ ଆସୁ, ଆମ ସାଙ୍ଗେ ସାମ୍ନା କରୁ, ତାପରେ ଆମ ଘର ଭଙ୍ଗା। ଆମ ପିଲା ଛୁଆ ପାଠ ପଢୁଛନ୍ତି, ଆମେ କୁଆଡେ ନେଇକି ଯାଇବୁ? ଆମ ଭବିଷ୍ୟତ ଗଲା। ଭୋଟ ନେଲା ବେଳେ ତ ସମସ୍ତେ ଆସିକି ମା ଭଉଣୀକୁ ମୁଣ୍ଡିଆ ମାରୁଛ। ଏବେ କଣ ହଉଛି? ଏବେ କଣ ଆମେ ପିତା ଲାଗୁଛୁ? ବସ୍ତି ବାସିନ୍ଦା ଆମେ କୁଆଡେ ଯିବୁନି, ଆମ ପିଲା ଛୁଆକୁ ଉଠେଇକି ନେବୁ ନାହିଁ। ଯଦି ଆମ ବାସସ୍ଥାନ ଠିକ କରିବେ, ତାପରେ ଆମେ ବସ୍ତି ଛାଡ଼ିବୁ, ନହେଲେ ଯିବୁନି। ମରିବୁ ବରଂ ଛାଡ଼ିବୁ ନାହିଁ।
ଆଉ କଣ ସରକାର ଦାବି କଣ ରଖିବେ?
ସରକାର ଦାବି ଆମର କ୍ଷତିପୂର୍ଣ୍ଣ ଦେବେ, ଆମ ପିଲାମାନଙ୍କୁ ସ୍ଥାୟୀ ସ୍ଥାନରେ ପକେଇଦେବେ, ତାପରେ ଆମେ ଉଠିବୁ ଏଠୁ, ନହେଲେ ଛାଡ଼ିବୁନି, ଛାଡ଼ିବୁନି। 40 ବର୍ଷ 45 ବର୍ଷ ରହିଲୁଣି ସାଲିଆ ସାହି।
ହଠାତ୍ ଆସି କଣ ପୋଲିସ କଣ କହୁଛି?
କଣ?
ହଠାତ୍ ପୋଲିସ
କୋଉଠି ଜାଗା ଦବ? ନାଇଁ। କୋଉଠି ଜାଗା ଦବ? ସେ ଆସୁ, ନବୀନ ଆସୁ, ଆମ ସାଙ୍ଗେ ସାମ୍ନା କରୁ। ନବୀନ ଆସିବ, ସାମ୍ନା କରିବ, ତାପରେ ଆମେ ଯିବୁ ଏଠୁ।
ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ, ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେଡି ସରକାର ହାୟ ହାୟ,
ହାୟ ହାୟ ହାୟ।
ଏ ନବୀନ ଗାଲୁଆ ହାୟ ହାୟ,
ହାୟ ହାୟ ହାୟ।
ଏ ପୋଲିସ ପ୍ରଶାସନ ହାୟ ହାୟ,
ହାୟ ହାୟ ହାୟ।
ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଜବରଦସ୍ତ ଘର ଭଙ୍ଗା ଚଳିବ ନାହିଁ, ଜବରଦସ୍ତ ଆମ ସାହିରେ ପଶିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ମରିବୁ ପଛେ ଟଳିବୁ ନାହିଁ, ଇଞ୍ଚେ ଜାଗା ଛାଡ଼ିବୁ ନାହିଁ,
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ମରିବୁ ପଛେ ଟଳିବୁ ନାହିଁ, ଇଞ୍ଚେ ଜାଗା ଛାଡ଼ିବୁ ନାହିଁ,
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ମରିବୁ ବରଂ ଛାଡ଼ିବୁ ନାହିଁ। ଆମର ଭବିଷ୍ୟତ ନାହିଁ। ବଡ଼ ଲୋକ ହବ, ତାପରେ ରାଜନୀତି କରିବ ଏଠି ନା? ଭଲ ନବୀନର ପିଲା ଥିବ ନା, ନବୀନ କଣ ମାଇକ୍ ଛାଡ ହେଲେ ବି ନବୀନର ପିଲା ଥିବ। ଯେତେବେଳେ ନବୀନ ମରିବ, ପୁତ୍ର ବାହାରିବ, ତାର ଭାଇ ବାହାରିବ, କେତେ ବାହାରିବ। ସେ ବହୁତ ମରଦ ଟୋକାଟା ହେଲା। ଖେଳ କରୁଛି। ଥିଲେ କଣ ଆଇବ ମୋ ମାଇଛା ଗୁଡ଼ିକର ସାମ୍ନା କରିବାର ପାରିବ ଅଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।